ନାଟକ ଚାଲିଛି ଏ ଘରେ। ଛାଡ଼, ଆମକୁ ସେଥିରୁ କ'ଣ ମିଳିବ? ଲାଲି, ଗୋଟେ କାମ କର, ପ୍ରଭୁକୁ କହ 2 କପ୍ କଫି ନେଇକି ମୋ ରୁମ୍କୁ ଆସିବ, ତା ସାଙ୍ଗେ ମୋର ଜରୁରୀ କାମ ଅଛି।
ଆଜ୍ଞା ମ୍ୟାମ୍।
ତୁ କୁଆଡ଼େ ଆସୁଛୁ? ମାମା କ'ଣ କହିଲେ ତୋତେ ଶୁଭାଗଲାନି କି? ପ୍ରଭୁ ସାଙ୍ଗରେ ତାଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଅଛି।
ହଁ ତ?
ତ ତୋର ଆସିବା କିଛି ଦରକାର ନାହିଁ।
ତାହେଲେ ତୁ କାହିଁ ଯାଉଛୁ?
କାହିଁକି ନା ମୁଁ ତୋ ଭଳିଆ ଷ୍ଟୁପିଡ୍ ନୁହଁ ନା ଯେ କୁହୁଦି ପଛରେ 24 ଘଣ୍ଟା ଗୋଡ଼ଉଛି।
ଆଉ ତୁ ଯୋଉ ମାମାର 24 ଘଣ୍ଟା ଲାଞ୍ଜ ହେଇକି ବୁଲୁଛୁ?
ଲାଞ୍ଜ ହବା ଭାରି ବିପଦ, ଆଉ ଲୋକେ ବିଲେଇ କୁକୁରଙ୍କ ଲାଞ୍ଜ ଧରି ତାକୁ କାବୁ କରିଦିଅନ୍ତି। ଇତିହାସ ସାକ୍ଷୀ ଅଛି, ଲାଞ୍ଜରେ ନିଆଁ ବି ଲଗେଇ ଦିଅନ୍ତି।
Shut up. ପ୍ରଭୁ ସହିତ ମାମାର ସେଇ ଜରୁରୀ କାମଟା କ'ଣ?
ମ୍ୟାଡ଼ାମ, ଲାଲି କହିଲା ଆପଣ କ'ଣ ମୋ ସହିତ କଥା ହେବାକୁ ଚାହୁଁଛନ୍ତି। ମ୍ୟାଡ଼ାମ, କଥାଟା କ'ଣ ଏତେ ଇମ୍ପୋର୍ଟାଣ୍ଟ, କବାଟ ବନ୍ଦ କରିଦେଲେ?
ଦେଖ ପ୍ରଭୁ, ତୁ ଗୋଟେ ବଢ଼ିଆ ଆକ୍ଟର, ଆକ୍ଟିଂ କରିବାରେ ତୋର ଜବାବ ନାହିଁ।
ବୁଝିପାରିଲିନି ମ୍ୟାଡ଼ାମ।
ତୁ ସବୁ ବୁଝୁ, ସବୁ ଜାଣୁ, କିନ୍ତୁ ନ ଜାଣିବାର ଆକ୍ଟିଂ କରୁ। ହେଲେ ପ୍ରଭୁ, ଏ ଝରଣା ଟିକେ ଅଲଗା ଟାଇପ୍ର, ଉଡ଼ିଗଲା ଚଢ଼େଇର ପର ଗଣି ଦିଏ ସେ। ତେଣୁ ମୋ ଆଖିରେ ଆଙ୍ଗୁଠି ଗେଞ୍ଜିବାକୁ ଚେଷ୍ଟା କରିକି ଆଜି ପର୍ଯ୍ୟନ୍ତ କେହି ବି ସକ୍ସେସଫୁଲ୍ ହେଇନାହାନ୍ତି। ତୁ ବି ହବୁନି, ଓକେ?
ମ୍ୟାଡ଼ାମ, ସତ କହୁଛି, କ'ଣ ଏସବୁ କହିଗଲେ ମୁଁ କିଛି ବୁଝିପାରିଲିନି। ମୁଁ କ'ଣ ଜାଣିଛି କହିଲେ, ମୁଁ ଆକ୍ଟିଂ କ'ଣ ପାଇଁ କରିବି?
ହେଇ, ତୋ ଚାଲାକି ରଖ ତୋ ପାଖରେ। କ'ଣ ଭାବୁଛୁ ତୁ ଆମକୁ? ହଁ, ତୁ ଭାବୁଛୁ ଆମେ ମାନେ କିଛି ବୁଝିପାରୁନୁ ନାଇଁ? ତୁ ଭାବୁଛୁ ବୋଧେ ଆମେ ମାନେ ଷ୍ଟୁପିଡ୍ ନହେଲେ ଅନ୍ଧ।
ମ୍ୟାଡ଼ାମ, କିନ୍ତୁ
ଆମେ ମାନେ ତତେ ମନ୍ଦିରରେ ଦେଖିଥିଲୁ ପ୍ରଭୁ, ଆଉ ମୁଁ ଜାଣିଛି ତୁ ବି ଆମମାନଙ୍କୁ ଦେଖିଥିଲୁ। So please, no need to act, okay?
ସେ ସର୍ଦ୍ଦାରଟା କିଏ?
ମ୍ୟାଡ଼ାମ, କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ମନ୍ଦିର, ସର୍ଦ୍ଦାରଜୀ, କ'ଣ ଏସବୁ?
ୟେସ୍, ଆଉ ସେ ଯୋଉ ଲମ୍ବା ଗାଡ଼ି ଯୋଉଥିରେ ବସିକି ତୁ ମନ୍ଦିରକୁ ଯାଇଥିଲୁ, ମନେ ପଡ଼ିଲା?
କି ବାଜେ କଥା କହୁଛନ୍ତି କହିଲେ ଆପଣ? ମୋର କେମିତି ମନେ ପଡ଼ିବ? ଯେଉଁ କାମଟା ମୁଁ କରିନି ସେ ବିଷୟରେ କେମିତି ମନେ ପଡ଼ିବ? ନା ମୁଁ ମନ୍ଦିର ଯାଇଛି, ନା କେଉଁ ସର୍ଦ୍ଦାରକୁ ଚିହ୍ନିଛି, ନା କେଉଁ ଲମ୍ବା ଗାଡ଼ିରେ ବସିଛି, ଏ କଥା କେମିତି ମନେ ପଡ଼ିବ ସତୀ ମ୍ୟାଡ଼ାମ? ହଁ।
ଜଷ୍ଟ ସଟ୍ ଅପ୍ ପ୍ରଭୁ, ନିଜକୁ ବେଶୀ ସ୍ମାର୍ଟ ବୋଲି ଭାବନା ତୁ।
ତୁ ନ କହିଲେ ବି ଆମେମାନେ ପତା ଲଗେଇଦେବୁ, କାହିଁକିନା ମାମା ସେ ସର୍ଦ୍ଦାରର ଗାଡ଼ିର ଫଟୋ ଉଠେଇକି ରଖିଛନ୍ତି, ବୁଝିଲୁ? ଆଉ ସେମିତିରେ ବି ବହୁତ ଶୀଘ୍ର ତୋ ଅସଲ ଚେହେରାଟା ସାମ୍ନାକୁ ଆସିଯିବ ପ୍ରଭୁ। ଆଉ ଆମେମାନେ ସେମିତିରେ ବି ପର୍ଦ୍ଦାଫାଶ କରିବୁ ତୋର ପର୍ଦ୍ଦାଫାଶ, ବୁଝିଲୁ?
ଏ ସ୍ୱାତିର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତାକୁ ଯଦି ସବୁ କଥା କହିଦେବ ତାହେଲେ ତ ସିଏ ତ ଆଲର୍ଟ ହେଇଯିବ।
ଆଉ ଦେଖନ୍ତୁ ମ୍ୟାଡ଼ାମ, ମୋତେ ଏତେ ପ୍ରେସର ଦିଅନ୍ତୁନି, ମୁଁ ଏଗୁଡ଼ା କିଛି ବୁଝିପାରୁନି। ଆପଣଙ୍କର ଯାହା କହିବାର ଅଛି ଆପଣ ଗୋଟେ କାମ କରନ୍ତୁ, ଆପଣ କୋଉ ମ୍ୟାଡ଼ାମ କୁହନ୍ତୁ, ମାଲିକକୁ କୁହନ୍ତୁ। ହଁ, ଏଗୁଡ଼ା ମୋତେ କୁହନ୍ତୁ। ମ୍ୟାଡ଼ାମ, କଫିଟା ପିଇ ଦିଅନ୍ତୁ, ଥଣ୍ଡା ହେଇଯିବ ନହେଲେ, ଗରମ ଅଛି।
ମୋର କାହାକୁ କିଛି କହିବାର ନାହିଁ ପ୍ରଭୁ, ତୁ ଖାଲି ମୋତେ ତୋ ପ୍ରକୃତ ପରିଚୟଟା କ'ଣ ସେଟା ଦେଇଦେ। ଦେଖ ପ୍ରଭୁ, ମୁଁ ତୋତେ ପୁରା ସପୋର୍ଟ କରିବି, ପ୍ରମିସ୍। କିନ୍ତୁ ତୁ ଯଦି ମୋତେ କିଛି କଥା ଲୁଚଉ ତାହେଲେ
ତାହେଲେ ଛାଡ଼ନ୍ତୁ, ନେଉନାହାନ୍ତି, କଫି ପିଅନ୍ତୁ। ମ୍ୟାଡ଼ାମ, କାହିଁ ମୋ ମୁହଁକୁ ଅନେଇଛନ୍ତି କହିଲେ? ଏଇଟା ପିଉନାହାନ୍ତି, ପିଅନ୍ତୁ ପିଅନ୍ତୁ ପିଅନ୍ତୁ।
ଆମ ପାଖରେ ଖବର ଅଛି ଯେ ତୁ
ସ୍ୱାତି, ତୋର କିଛି କହିବା ଦରକାର ନାହିଁ, ଯାହା କହିବା କଥା ମୁଁ ତାକୁ କହିବି। ଦେଖ ପ୍ରଭୁ, ଆମର ତୋ ସାଙ୍ଗେ କିଛି ଶତ୍ରୁତା ନାହିଁ। ଆମେ ତତେ ସେ ସର୍ଦ୍ଦାରଜୀ ସାଙ୍ଗରେ କଥା ହେବାର ଦେଖିଲୁ, ସେଥିପାଇଁ ଆମେ ଜଷ୍ଟ ଜାଣିବାକୁ ଚାହୁଁଛୁ ଯେ ସେ ଲୋକଟା କିଏ।
ସାଙ୍ଗରେ ତୋର ଚିହ୍ନା କେମିତି ହେଲା? I mean, ତୁ ବି କ'ଣ ସେ ସର୍ଦ୍ଦାର ଭଳିଆ ଗୋଟେ ବହୁତ ବଡ଼ ଲୋକ?
ହେଇ, ହସୁଛୁ କ'ଣ? କ'ଣ ଏଥିରେ ହସିବାର ଅଛି କହିଲୁ? ତୁ ତୋ ବିଷୟରେ ନ କହିଲେ ବି ଆମେମାନେ ଖବର ନେଇପାରିବୁ ପ୍ରଭୁ।
ସ୍ୱାତି ମ୍ୟାଡ଼ାମ, ଖବର ନେବେ? ନଉନା, ନିଅନ୍ତୁ। ମୁଁ କିନ୍ତୁ କହିବିନି, କାହିଁକି ନା ଆପଣଙ୍କୁ ଏ କଥାଟା କହିବା ମୁଁ ଜରୁରୀ ଭାବେନି।
ଦେଖିଲ ତ ମାମା, ମୁଁ ଜାଣିଥିଲି ସେ କିଛି କହିବନି। ଏବେ
ମାମା, ଗାଡ଼ି ନମ୍ବରଟା ତ ଅଜାଙ୍କୁ ଫରୱାର୍ଡ କରିଦେ ସ୍ୱାତି, ମୁଁ ତାଙ୍କ ସାଙ୍ଗେ କଥା ହେଉଛି।
ଓ, କଟିଯା ଏଠୁ।
ରହ ସେଠି। ମୁଁ ଜାଣିଛି ତୁ ମୋଠୁ ଦୂରେଇକି ରହିବାକୁ ଚେଷ୍ଟା କରୁଛୁ, ବଟ୍ ବିଲିଭ୍ ମି ପ୍ରଭୁ, କିଚେନରେ ଯାହା ସବୁ କିଛି ବି ହେଇଗଲା ସେସବୁ ମୁଁ ଜାଣିଶୁଣି କରିନଥିଲି।
ସେ କଥା ଆପଣଙ୍କୁ କହିବାକୁ ପଡ଼ିବ? ମୁଁ ବୁଝୁଛି, ମୁଁ ବୁଝୁଛି।
ଆରେ ରହ, ମୋ କଥା ତ କମ୍ପ୍ଲିଟ୍ ହେଇନି।
ଆହୁରି କଥା କହିବେ ବଞ୍ଚ ମୋତେ କୁହନ୍ତୁ।
ମୋତେ ଗୋଟେ କଥା କହିଲୁ, କିଚେନ୍ର ସେ ଘଟଣା ପରେ ତୁ ହଠାତ୍ କୁଆଡ଼େ ପଳେଇଥିଲୁ? ତାପରେ ତ ଅବଶ୍ୟ ମୁଁ ବି ମନ୍ଦିର ପଳେଇଥିଲି, ହେଲେ ପୁଣି ଫେରିଲା ବେଳେ ଦେଖୁଛି ତୁ କିଚେନ୍ରେ କାମ କରୁଛୁ। ପ୍ରଭୁ, ତୁ ମୋତେ ଗୋଟେ କଥା ଆଗେ କହ, ଏଇ ଯେଉଁ ଆମର ଲୁଚକାଳି ଖେଳ କେତେ ଦିନ ଚାଲିବ?
ମ୍ୟାଡ଼ାମ, ଗୋଟେ କଥା କହିଲେ, ମନ୍ଦିର ଯେଉଁ ମନ୍ଦିର ଆପଣ କିଛି ଦେଖିଥିଲେ?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ। ତୁ ଖାଲି ମୋତେ ଏତିକି କହ ପ୍ରଭୁ, ତୁ କ'ଣ ସତରେ ତୋ ଲାଇଫଟାକୁ ଏମିତି କାଟିବାକୁ ଚାହୁଁଛୁ?
ମନ୍ଦିରରେ ମୁଁ କୁହ ମ୍ୟାଡ଼ାମକୁ ଦେଖିଥିଲି, କିନ୍ତୁ ମ୍ୟାଡ଼ାମ ମୋତେ ଦେଖିନଥିବେ। ହେଲେ ଝରଣା ମ୍ୟାଡ଼ାମ, ସ୍ୱାତି ମ୍ୟାଡ଼ାମ ଯଦି ମୋ ବିଷୟରେ ସବୁ ଜାଣିଛନ୍ତି, କିନ୍ତୁ ସେମାନେ ସବୁ କଥା ଜାଣିକି ବି କୋଉ ମ୍ୟାଡ଼ାମକୁ ଲୁଚେଇଛନ୍ତି କାହିଁକି? ମୋ ବିଷୟରେ ସେମାନେ ଯେତିକି ଜାଣିଛନ୍ତି ନିଜ ପାଖରେ ଲୁଚେଇ ରଖିଛନ୍ତି କ'ଣ ପାଇଁ?
ଏଇ,
କହୁନାହାନ୍ତି।
ତୁ ମୋ କଥା ଶୁଣୁଛୁ ନା ଅନ୍ୟ କାହା ଭାବନାରେ ବୁଡ଼ି ଯାଇଛୁ? ମେଣ୍ଢା ପରି କେମିତି ମେ ମେ ହଉନା ଆଉ। ମତେ ଆଗେ କହ ପ୍ରଭୁ, ଆମେ କେତେ ଦିନ ଏମିତି ପରସ୍ପର ଦୂରେଇକି ଅଲଗା ହେଇକି ରହିବା?
6 ମାସ।
କ'ଣ ନାଇଁ, ମାନେ କ'ଣ ପାଇଁ ତୁ ବାର ବାର 6 ମାସ 6 ମାସ କ'ଣ ପାଇଁ ହଉଛୁ? ତୁ ମୋତେ କହିବୁ କି ଏଇ ଯୋଉ 6 ମାସ ସିକ୍ରେଟଟା କ'ଣ?
କହିବି ନା, କହିବି। ହେ ମ୍ୟାଡ଼ାମ, ମୁଁ ମେନ୍ କାମଟା ଭୁଲି ଯାଇଛି।
ପ୍ରଭୁ, ଜେଜେ ଏବେ ବି ପ୍ରଭୁକୁ ମୋ ପାଖରୁ ଦୂରେଇବାକୁ ଚେଷ୍ଟା କରୁଛନ୍ତି, ଆଉ ପ୍ରଭୁ ନିଜେ ତ ମୋ ପାଖରୁ ଦୂରେଇ ଯିବାକୁ ଚାହୁଁଛି। ବେଳେବେଳେ ତ ମୁଁ ବୁଝିପାରୁନି ମୁଁ କ'ଣ କରିବି। ପ୍ରଭୁ କ'ଣ ସତରେ ମୋତେ କେବେ ବି ଭଲ ପାଇବନି?
କେତେ ଭଲ ସ୍ୱପ୍ନଟେ ମୁଁ ଦେଖୁଥିଲି, ତୁ ଭାଙ୍ଗିଦେଲୁ।
ହଁ ଯେ କୁହୁ ଦିଦି, ବଟ୍
ହଁ ଆଦର୍ଶ।
ପ୍ରଭୁ।
ମ୍ୟାଡ଼ାମ୍, କ'ଣ ହେଲା?
ପ୍ରଭୁ, ଆଦର୍ଶ ନା କୁହୁଦିକୁ କ୍ଷମା ମାଗିବା ବାହାନାରେ ବାହାରେ ଦେଖା କରିବା ପାଇଁ ଡାକିଛି, ଆଉ କୁହୁଦି ବି ତାକୁ ଦେଖା କରିବା ପାଇଁ ପଳେଇଛି।
ଆଚ୍ଛା ଆଦିତ୍ୟ ମ୍ୟାଡ଼ାମ୍, ଏଥିରେ ଅସୁବିଧା କେଉଁଠି ରହିଲା? ଦେଖନ୍ତୁ, କୁହୁ ମ୍ୟାଡ଼ାମ୍ ଆଉ ଆଦର୍ଶ ବାବୁ ବେଷ୍ଟ ଫ୍ରେଣ୍ଡ ନା, ତ ଦେଖା କରିବା ଉଚିତ ନା? ହଁ।
ପ୍ରଭୁ, ମୋତେ ଏସବୁ କିଛି ଠିକ୍ ଲାଗୁନି। ତୁ ମୋ କଥା ବୁଝିପାରୁନୁ ପ୍ରଭୁ। ଆଦର୍ଶ ଆଉ କୁହୁଦିର ଆଗରୁ ଯେଉଁ ରିଲେସନ୍ ଥିଲା ସେଟା ଗୋଟେ ଅଲଗା କଥା, କିନ୍ତୁ କୁହୁଦି ଆଦର୍ଶଙ୍କ ସହିତ ବାହା ନ ହେଇକି ତାଙ୍କ ଫିଲିଙ୍ଗସକୁ ବହୁତ ହର୍ଟ କରିଛନ୍ତି। ତୁ ବୁଝିପାରୁଛୁ ତ ମୋ କଥା? ଯଦି ସେ କୁହୁଦିର କିଛି, ଦେଖ ପ୍ରଭୁ, ମୁଁ ଜାଣିଛି ତୁ ଏଇ ପର୍ଯ୍ୟନ୍ତ ତୁମ ଦି ଜଣଙ୍କ ରିଲେସନକୁ ଆକ୍ସେପ୍ଟ କରିପାରୁନୁ। ଯାହା ହେଲେ ବି କୁହୁଦି ତୋ ସ୍ତ୍ରୀ ନା, ତୁ କ'ଣ ତାଙ୍କ କ୍ଷତି ଚାହିଁପାରିବୁ? କହ ମତେ। ତାର କିଛି କ୍ଷତି ହଉ ତୁ କେବେ ବି ଚାହିଁବୁନି ନା? କହ, ମୁଁ ଠିକ୍ କହୁଛି ନା?
ମୁଁ ତ କୁହୁ ମ୍ୟାଡ଼ାମଙ୍କର କେବେ ବି କ୍ଷତି ଚାହେଁନି, କିନ୍ତୁ କୁହୁ ମ୍ୟାଡ଼ାମ୍ ଯାହା ଚାହାନ୍ତି ସେୟା କରିଦିଅନ୍ତି। ଦେଖୁନ ମୋତେ କେମିତି ବାହା ହେଇଗଲେ।
ଓଫୋ ପ୍ରଭୁ, ତୁ ସେସବୁ କଥା ଛାଡ଼େ। ଏବେ କ'ଣ ଇମ୍ପୋର୍ଟାଣ୍ଟ ତୁ ଜାଣିଛୁ? ତୁ ଯାଇକି ତୋ ସ୍ତ୍ରୀ କଥା ବୁଝେ। ଦେଖ, ଆମେ ଏଇଠି ଡିସ୍କସନ୍ କରୁଥିବା, ଆଉ ଯଦି ମୋ କୁହୁଦିଦିକୁ ସେଠି କିଛି ହେଇଗଲା ନା, ଦେଖ ପ୍ରଭୁ, ଯଦି ମୋ କୁହୁଦିର କିଛି ବି ହେଲା ନା, ମୁଁ ତତେ କେବେ କ୍ଷମା କରିବିନି, କେବେ ବି ନୁହେଁ। ହ୍ୟାଲୋ କୁହୁଦି, କୋଉଠି ଅଛୁ? ଠିକ ଅଛୁ ନା? ହ୍ୟାଲୋ, ଆରେ କୁହୁଦି, ତୁ ଏମିତି ହସୁଛୁ କୋଉଥିପାଇଁ? ହ୍ୟାଲୋ, କ'ଣ ହେଇଛି ତୋର? ପ୍ରଭୁ, ତୁ ଜଲ୍ଦି ଯା, ମତେ ଲାଗୁଛି କୁହୁଦି କୋଉଠି ବହୁତ ବଡ଼ ପ୍ରୋବ୍ଲେମ ଫସିଯାଇଛି। ତୁ ଜଲ୍ଦି ଯା। ଦେଖ ପ୍ରଭୁ, କିଛି ଗୋଟେ ନିଶ୍ଚୟ ହେଇଛି, ଆଉ ତୁ ହିଁ ତାକୁ ବଞ୍ଚେଇ ପାରିବୁ ଏବେ। ଜଲ୍ଦି ଯା।
କଥାଟା ବହୁତ ଫନି ଲାଗୁଛି ନା ଆଦର୍ଶ? ମୁଁ ପ୍ରଭୁର ସ୍ତ୍ରୀ, ହେଲେ ସ୍ତ୍ରୀ ହବାର କୌଣସି ବି ସୁଖ ମତେ ମିଳିପାରୁନି। ବୋଧେ ମୋ ଭାଗ୍ୟରେ ସ୍ତ୍ରୀ ହେବାର ସୁଖ ହିଁ ନାହିଁ, ସେଇଥିଲାଗି ତ ପ୍ରଭୁ ମତେ ଜମା ଇମ୍ପୋର୍ଟାନ୍ସ ଦଉ ହିଁ ନାହିଁ।
ଆଗରୁ ଦୁଇଟା ଟ୍ୟାବଲେଟ୍ ମିଶାଇଥିଲି, କୁହୁକୁ ଏକଦମ ନିଶା ଚଢ଼ିଛି। ଆଉ ଏଇ ଟ୍ୟାବଲେଟ୍ଟା ମିଶାଇ ଦେଲେ ଇଏ ନିଶ୍ଚୟ ଶୋଇପଡ଼ିବ। ତମେ ଶୋଇଯାଅ କୁହୁ, ସ୍ତ୍ରୀର ସୁଖ ତ ମୁଁ ତୁମକୁ ଦେବି। ଜାନକୀନାଥ ମହାପାତ୍ର, ତମେ ଭାବିଥିବ ବାହାଘର ମଣ୍ଡପରେ ସବୁ ଲୋକଙ୍କ ଆଗରେ ତମେ କୁହୁର ବାହାଘର ଜଣେ ଚାକର ସାଙ୍ଗରେ କରିଦେବ, ଆଉ ଏତେ ବଡ଼ ଅପମାନ ପାଇବା ପରେ ଏ ଆଦର୍ଶ ଚୁପ୍ ହେଇ ବସି ରହିବ? ନୋ, ନେଭର। ମୁଁ ମୋ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି।
ନିଶ୍ଚୟ।
ମୁଁ ତମକୁ ବହୁତ ବୋର୍ କରୁଛି ନା ଆଦର୍ଶ?
ଆରେ no no no, not at all, it's okay.
You so nice Adarsh. ତୁମ ମନ ନା ବହୁତ ବଡ଼। ଆକ୍ଚୁଆଲି ତମେ ନିଜେ ହିଁ ବହୁତ ଭଲ। ଏ ଦେଖୁନ, ତମକୁ ଏତେ ସାରା ଅପମାନ ଦେଲା ପରେ ବି ତମେ ମତେ କ୍ଷମା କରିଦେଲ। ଓଲଟା ତମେ ନିଜେ ମତେ ଭୁଲ ମାଗୁଛ। ଆଉ ଏବେ ମତେ ଲଙ୍ଗ ଡ୍ରାଇଭରେ ନେଇକି ଯାଉଛ। That's so sweet of you, Adarsh.
ମୁଁ ସବୁବେଳେ କହିଛି ନା, I am always there for you.
Thank you so much, Adarsh.
ଶୋଇଥାକୁ, ଏମିତି ଆରାମସେ ଶୋଇଥାଅ। ହ୍ୟାଲୋ, କୋଉଠି ଅଛ ତମେ? ମୁଁ ଅଲରେଡ଼ି ଆସିକି ପହଞ୍ଚି ସାରିଲିଣି। ତମେ ଜଲ୍ଦି ଏଠିକି ଆସ ଆଉ ଏ ଝିଅକୁ ନେଇକି ମୋ ଗୋଦାମକୁ ନେଇ ଚାଲ, quick. Adarsh, so sweet of you. ମାନେ ତମେ ବହୁତ ଭଲ। ଏବେ ତମେ ଜାଣିବାକୁ ମୁଁ କେତେ ସୁଇଟ୍ ଆଉ କେତେ ଭଲ। ଶୁଣ, ତମକୁ ଯାହା କହିଥିଲି ମନେ ଅଛି ନା? ଏ ଝିଅକୁ ଉଠାଅ, ମୋ ଗୋଦାମକୁ ନେଇ ଚାଲ, ଚଲ। ଆଉ ହଁ, ଠିକ୍ ଘଣ୍ଟାଏ ପରେ, ଠିକ୍ ଘଣ୍ଟାଏ ପରେ ଏ ଝିଅକୁ ଆଣି କୋଉଠି ଗୋଟେ ରାସ୍ତାରେ ଫୋପାଡ଼ି ଦେବ, ବୁଝିଲ? ଓ ନୋ, ପ୍ରଭୁ, ପ୍ରଭୁ ଏଠି କେମିତି ଆସିଲା? Shit, damn!